Hello students, welcome to iNext Education. ତ ପିଲାମାନେ, OSSSC ତରଫରୁ ଯେଉଁ ଫର୍ମ ବାହାରିଥିଲା PEO and junior assistant, ତାର ଏକ ନୋଟିସଟେ ଆସିଛି ପିଲାମାନେ। ତା ବିଷୟରେ ମୁଁ ଡିଟେଲ୍ସ ଆପଣମାନଙ୍କୁ ବୁଝେଇଦେବି ଯେ ଆକ୍ଚୁଆଲି କ'ଣ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, କେବେ ଆପ୍ଲାଏ ହେବ, କ'ଣ ନାହିଁ, ସେସବୁ କନଫ୍ୟୁଜନ୍ ଯେଉଁ ଆପଣମାନଙ୍କ ଭିତରେ ଆସିଛି, ତ ତାର ଡିଟେଲ୍ କ୍ଲିୟର ମୁଁ କରିଦେବି ଭିଡ଼ିଓ ମାଧ୍ୟମରେ। ତ ପିଲାମାନେ, ତା ପୂର୍ବରୁ ପିଲାମାନେ ଆପଣ କ'ଣ କରିବେ ନା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଏବଂ ପିଲାମାନେ, ଆମର ଅନ୍ୟ ଏକ ଚ୍ୟାନେଲ୍ ରହିଛି ପ୍ରୟାସ କମ୍ପିଟେଟିଭ୍ ପଏଣ୍ଟ, ସେଠାରେ ମଧ୍ୟ କ୍ଲାସେସ୍ ଗୁଡ଼ିକ ଆଭେଲେବୁଲ୍ ରହୁଛି। ପିଓ ପାଇଁ କ୍ଲାସେସ୍ କିଛି ବନ୍ଦ ଥିଲା, ବଟ୍ ଏବେ ନେକ୍ସଟ କାଲିଠାରୁ ପୁଣି କ୍ଲାସେସ୍ ଆଭେଲେବୁଲ୍ ହେଇଯିବ ସେ ଚ୍ୟାନେଲରେ। ତେଣୁ ପିଲାମାନେ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ଆମର ଆପ୍ଲିକେସନକୁ ମଧ୍ୟ ପିଲାମାନେ ଡାଉନଲୋଡ଼ କରିନିଅନ୍ତୁ। ସେଠାରେ ବହୁତ ସାରା ନୋଟ୍ସ ପାଇବେ ଏବଂ ଟେଲିଗ୍ରାମ ଗ୍ରୁପରେ ମଧ୍ୟ, ଯେଉଁଥିରେ କି ଆମେ କ୍ଲାସ୍ ଯାହା ପଢ଼ାଯାଉଛି ସେ କ୍ଲାସ୍ ନୋଟ୍ସ ପାଇପାରିବେ ଆପଣମାନେ। ଓକେ ପିଲାମାନେ, ତ ପିଲାମାନେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଯେ OSSSC actually notice କ'ଣ ଆସିଛି। ତ ଏଇଟା ହେଉଛି ଅଫିସିଆଲ ନୋଟିସ୍ଟି ମୁଁ ଡାଉନଲୋଡ଼ କରିଛି PDFଟା। ତ ଯେଉଁଥିରେ କି ଆମେ ମେନ୍ ପଏଣ୍ଟ ଉପରକୁ ଯିବା, ଯେମିତିକି ଦେଇଛି ରିଭାଇଜ୍ ସ୍କେଡ୍ୟୁଲ୍ ଦେଇଛି। ତ ଆମେ ରିଭାଇଜ୍ ସ୍କେଡ୍ୟୁଲ୍କୁ ଆମେ ପଛରେ ଦେଖିବା। ଆମେ ଦେଖିବା ଡାଇରେକ୍ଟ କ'ଣ କରିବା ନା, ତଳେ ଯେଉଁ ଲେଖା ଦେଖନ୍ତୁ। ତ ଫାର୍ଷ୍ଟ କଥା କହୁଛି ଯେ 22 ମାର୍ଚ୍ଚରୁ, ମାନେ ଆଜିଠାରୁ 22 ମାର୍ଚ୍ଚରୁ 27 ମାର୍ଚ୍ଚ ପର୍ଯ୍ୟନ୍ତ ଓନ୍ଲି କ'ଣ ହେବ ନା ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍ ଏଲାଉଡ଼। ତାପରେ କହୁଛି ନୋ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ହେବନି ବା ରି ରେଜିଷ୍ଟ୍ରେସନ୍ ହେବନି। କେବେଠାରୁ ନା 27 ମାର୍ଚ୍ଚ ଠାରୁ ଆଉ କରିପାରିବେ ନାହିଁ, ଏଲାଉଡ଼ କରାଯିବ ନାହିଁ। No registration is allowed after 27 March ପରେ ରେଜିଷ୍ଟ୍ରେସନ୍ ଦେବେ ନାହିଁ। As the said features will be automatically disabled from the 27 March midnight. 27 March ଠାରୁ ଆଉ କ'ଣ ହେବ, ରେଜିଷ୍ଟ୍ରେସନ୍ ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ଫାର୍ଷ୍ଟ ଲାଇନ୍ରେ ମୁଁ ଆପଣଙ୍କୁ ୱେବସାଇଟ୍ରୁ ନେଇ ଦେଖେଇବି। ଯେମିତିକି ଏଇଟା ହେଉଛି ଅଫିସିଆଲ ୱେବସାଇଟ୍। ଆମେ ଏଇଠି ରାଇଟ୍ କର୍ଣ୍ଣର ଯେତେବେଳେ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁ, ତ ଏଇଠି କ'ଣ ହୁଏ ନା ଆମକୁ ଦେଖାଏ ଯେ ହେଉଛି ନ୍ୟୁ ୟୁଜର। ଏଠି ଯେମିତି ତଳେ ଦେଖୁଛି ନ୍ୟୁ ୟୁଜର, ଆଉ ଗୋଟେ ଦେଖାଯାଉଛି ରେଜିଷ୍ଟ୍ରେସନ୍। ତ ଆକ୍ଚୁଆଲି ଏଠି କ'ଣ ହେଉଛି, ବର୍ତ୍ତମାନ ଆପ୍ଲାଏ ନାଉ ଉପରେ ମୁଁ କ୍ଲିକ୍ କରିଛି, ଯେଉଁଟା ନେକ୍ସଟ ପେଜ୍ ଏଇଥିପାଇଁ ହେଉନି, ୱେବସାଇଟ୍ ବର୍ତ୍ତମାନ ସାଇଟ୍ ବହୁତ ସ୍ଲୋ ଅଛି, ପିଲାମାନେ ଆପ୍ଲାଏ କରିପାରୁନଥିବେ। ଇଏ ଟିକେ ଲେଟ୍ ନାଇଟ୍ ହେଲେ ହେଉଛି କ'ଣ ହେଉଛି ନା ମାନେ ହେଉଛି ଟିକେ ଆପ୍ଲିକେସନ୍ ଫାଷ୍ଟ ରହୁଛି। ତ ଫିଲହାଲ ଏଠି ମୋ ଦେଖେଇବାର ମାନେ ହେଲା ହେଉଛି, ଦେଖନ୍ତୁ କ'ଣ ରେଜିଷ୍ଟ୍ରେସନ୍ ରିରେଜିଷ୍ଟ୍ରେସନ୍। ଫାଷ୍ଟ କଥା ହେଲା ଯେମିତିକି ନେଟ୍ ଲେଖା ଦେଖୁ ରେଜିଷ୍ଟର୍ଡ ୟୁଜର, ଆଉ ଗୋଟେ ହେଲା ନ୍ୟୁ ୟୁଜର ଆପଣଙ୍କର ଆସିବ। ତେଣୁ କେତେବେଳେ ନା ଯେତେବେଳେ ଏଇ ଆପ୍ଲାଏ ଅନଲାଇନ୍ ଉପରେ ମାରିଲା ବେଳେ। ତେଣୁ ଯେତେବେଳେ ନ୍ୟୁ ୟୁଜର ହିସାବରେ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିବେ, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ 27 ଏପ୍ରିଲ ପୂର୍ବରୁ, କାହିଁକି ନା 27 ଏପ୍ରିଲ ପରେ ଆଉ ରେଜିଷ୍ଟ୍ରେସନ୍ ହେବ ନାହିଁ। ଏଟା ତ ବୁଝିହେଲା ରେଜିଷ୍ଟ୍ରେସନ୍ କ'ଣ। ରି ରେଜିଷ୍ଟ୍ରେସନ୍ ମାନେ କ'ଣ ପିଲାମାନେ ନା ସପୋଜ ଆପଣମାନେ ଭାବୁଥିବେ ଯେ ଆମେ ତ ଅଲରେଡ଼ି ଫର୍ମ ଆପ୍ଲାଏ କରୁ OSSSରେ, ଆମର ତ ରେଜିଷ୍ଟ୍ରେସନ୍ ହେଇକି ଅଛି। ହଁ, ରେଜିଷ୍ଟ୍ରେସନ୍ ହେଇକି ଅଛି, କିନ୍ତୁ ଯେ ଯେଉଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଗୋଟେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ। ତ ଏଇଟା ଆସିଲା ଯେମିତି ରେଜିଷ୍ଟର୍ଡ ନ୍ୟୁ ୟୁଜର। ତ ନ୍ୟୁ ୟୁଜର ହେଉଛି ଆକ୍ଚୁଆଲି କ'ଣ ନା ଯେଉଁମାନେ ରେଜିଷ୍ଟ୍ରେସନ୍ ଜମା କରିନାହାନ୍ତି OSSSରେ, ସେମାନେ ଜମା ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆକାଉଣ୍ଟ ନାହିଁ, ତ ତାଙ୍କ ପାଇଁ ହେଲା ନ୍ୟୁ ୟୁଜର। ଯେଉଁମାନେ ରେଜିଷ୍ଟର୍ଡ ୟୁଜର ମାନେ ଅଲରେଡ଼ି ଥରେ ଫର୍ମ ୟା ପୂର୍ବରୁ ଆପ୍ଲାଏ କରିସାରିଛନ୍ତି, ଯେମିତି forest guard, statistical field survey ୟା ପୂର୍ବରୁ ଯେଉଁ ହେଇଥିଲା, ଯଦି ଆପ୍ଲାଏ କରିସାରିଛନ୍ତି, ତାଙ୍କର କ'ଣ କାମ ନା ସେମାନେ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରି ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖିବେ ହେଉଛି ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କର କ'ଣ ହେବ ନା ଲେଖା ହେଇଥିବ। ବର୍ତ୍ତମାନ ତ ଫିଲହାଲ ମୁଁ ଏଇଟା ଦେଖେଇ ପାରୁନାହିଁ ପିଲାମାନେ, କିନ୍ତୁ ଆପଣମାନେ ଲଗ୍ଇନ୍ କରି ଦେଖିଦେବେ, ହେଲା ନାଇଁ? ଲଗ୍ଇନ୍ କରି ଦେଖି ସାରିଲା ପରେ ଦେଖିବେ ଲେଫ୍ଟ ସାଇଡ୍ କର୍ଣ୍ଣର ଏମିତି ଉପରେ ଥିବ ହେଉଛି ରି ରେଜିଷ୍ଟ୍ରେସନ୍ ଫର୍, ସେଠି ଲେଖା ହେଇଥିବ ରି ରେଜିଷ୍ଟ୍ରେସନ୍ ଫର୍, ଓକେ କରିଦେବେ। ଦେନ୍ ଆପଣ ଯେଉଁ ବାହାରିଛି ନୂଆ ଫର୍ମ ଯେଉଁଟା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟ, ସେଇଟାକୁ ତା ପାଇଁ ଆପଣ ରି ରେଜିଷ୍ଟ୍ରେସନ୍ କରୁଛନ୍ତି। ତେଣୁ ଆପଣଙ୍କର ଅଲରେଡ଼ି ଯଦି ଆକାଉଣ୍ଟ ଥାଏ, ତାହେଲେ ଆପଣ ରି ରେଜିଷ୍ଟ୍ରେସନ୍ କରିନିଅନ୍ତୁ 27 ମାର୍ଚ୍ଚ ପୂର୍ବରୁ, କାହିଁକି ନା 27 ମାର୍ଚ୍ଚ ପୂର୍ବରୁ ପରେ ଆଉ କ'ଣ ହେବ ନା ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ, ରି ରେଜିଷ୍ଟ୍ରେସନ୍ ବି କରିପାରିବେ ନାହିଁ। ତ ପିଲାମାନେ, ରେଜିଷ୍ଟ୍ରେସନ୍ ଆଉ ରି ରେଜିଷ୍ଟ୍ରେସନ୍ କ'ଣ ବୁଝିପାରୁଥିବେ, ଆଶା କରୁଛି ଦୁଇଟାକୁ ଆପଣମାନେ ବୁଝିପାରୁଥିବେ। ଓକେ, ତ ବର୍ତ୍ତମାନ ସପୋଜ ଯେଉଁମାନେ ରେଜିଷ୍ଟ୍ରେସନ୍ କରିସାରିଛନ୍ତି ଆଉ ଯେଉଁମାନେ ରି ରେଜିଷ୍ଟ୍ରେସନ୍ କରି ବି ସାରିଛନ୍ତି, ତାହେଲେ ବର୍ତ୍ତମାନ ସେକେଣ୍ଡ ପଏଣ୍ଟ କହୁଛି। ତାହେଲେ ଏଇ ଫାର୍ଷ୍ଟ ପଏଣ୍ଟ ଆମେ ବୁଝିଗଲେ ଯେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଆମକୁ ରେଜିଷ୍ଟ୍ରେସନ୍ କାମଟା ସାରି ଦେଇତେ ହେବ। ନେକ୍ସଟ କହୁଛି all the candidate who have already registered or re-registration for CRE, ମାନେ ସେ ଯେଉଁ combined recruitment examination by today, ମାନେ ଆଜି ପର୍ଯ୍ୟନ୍ତ ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିସାରିଛନ୍ତି ଆଉ ରେଜିଷ୍ଟ୍ରେସନ୍ କରିସାରିଲା ପରେ ନେକ୍ସଟ ହେଉଛି ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପାଇଁ ଗୋଟେ ରି ରେଜିଷ୍ଟ୍ରେସନ୍ କରିବାକୁ ପଡ଼େ, ସେଟା ଲଗ୍ଇନ୍ କରିସାରିଲା ପରେ ଆସେ। ସେଇଟା ବି ଯଦି କରିସାରିଛନ୍ତି, ତ ସେମାନଙ୍କୁ ଆଡ଼ଭାଇସ୍ କରାଯାଉଛି ଯେ not to try filling application online up to 27 March.
କାରଣ ରି ରେଜିଷ୍ଟ୍ରେସନ କରିସାରିଲା ପରେ ଆମକୁ ନେକ୍ସଟ ଷ୍ଟେପ୍ରେ କ'ଣ କରିବ? ଆପ୍ଲାଏ ନାଉ କରିବାକୁ ପଡ଼େ। ତ ଆପ୍ଲାଏ ଆଉ ଏବେ କରିପାରିବେ ନାହିଁ, ସେ ଅପସନ୍ଟା ଡିଜେବୁଲ୍ ଅଛି। 27 ମାର୍ଚ୍ଚ ପର୍ଯ୍ୟନ୍ତ ସେଟା ବନ୍ଦ ଅଛି ବର୍ତ୍ତମାନ। ତାହେଲେ ରେଜିଷ୍ଟ୍ରେସନ ଆଉ ରି ରେଜିଷ୍ଟ୍ରେସନ ଯେଉଁମାନେ କରିସାରିଛନ୍ତି ଆଜି ପର୍ଯ୍ୟନ୍ତ, ତ ସେମାନେ 27 ମାର୍ଚ୍ଚ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ ନାହିଁ ଫର୍ମ ଆପ୍ଲାଏ କରିବା ପାଇଁ। ତ ତାଙ୍କ ପାଇଁ ସ୍ପେସିଫିକ୍ ଡେଟ୍ ଦିଆଯାଇଛି, ଯେଉଁଟାକି ସେମାନେ ଆପ୍ଲାଏ କରିପାରିବେ। ତ ତା ପାଇଁ ୱେଟ୍ କରନ୍ତୁ, ଠିକ୍ ଅଛି। ତ ଲେଖା ହେଇଛି, "They are advised to wait till 28 March." 28 March ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମାନେ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆପଣ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। କିନ୍ତୁ 28 ତାରିଖ ପର୍ଯ୍ୟନ୍ତ, ମାନେ 27 ତାରିଖ ପର୍ଯ୍ୟନ୍ତ ତାହେଲେ କାମ କାହାର ନା ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଆଉ ରି ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କରିଦିଅନ୍ତୁ, ତାପରେ ରେଜିଷ୍ଟ୍ରେସନ କରିଦେବେ। ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି, ତାଙ୍କର କାମ ହେଲା ରି ରେଜିଷ୍ଟ୍ରେସନ କରିବେ। ତାହେଲେ 27 ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଯେଉଁମାନେ ରେଜିଷ୍ଟ୍ରେସନ କରିସାରିଲେ, ଏବେ ଆପ୍ଲାଏ କରିବାକୁ ପଡ଼ିବ ଯେ କ'ଣ ମାର୍କ କେଉଁଥିରେ କେତେ ଅଛି, ସେସବୁ ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର, ରେସିଡେଣ୍ଟ ବା କାଷ୍ଟ, ଏସବୁର ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ଆପ୍ଲାଏ ନାଉର। ତ ସେଇଟା ନେକ୍ସଟ କାମ ହେଲା ହେଉଛି 28 ମାର୍ଚ୍ଚ ପରଠାରୁ ଷ୍ଟାର୍ଟ ହେବ ସେଇଟା। ପିଲାମାନେ, ଯେଉଁ ଫର୍ମ ଆପ୍ଲାଏ ଏକ୍ଜାକ୍ଟ ଡେଟ୍ ହେଲା 28 ମାର୍ଚ୍ଚ ଷ୍ଟାର୍ଟ, ଡେଟ୍ ଏକ୍ସଟେଣ୍ଡ ହେଇଗଲା 7 ଏପ୍ରିଲ ପର୍ଯ୍ୟନ୍ତ। ତେଣୁ ଏକ୍ସଟେଣ୍ଡ ଏଇଥିପାଇଁ ହେଇଛି ଓନ୍ଲି ଆପ୍ଲାଏ କରିବା ପାଇଁ, ରେଜିଷ୍ଟ୍ରେସନ ପାଇଁ ନୁହଁ ପିଲାମାନେ। 27 ତାରିଖ ହେଲା ରେଜିଷ୍ଟ୍ରେସନ ଲାଷ୍ଟ ଡେଟ୍। ତେଣୁ ରେଜିଷ୍ଟ୍ରେସନ କରିସାରିଲା ପରେ 28 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। 28 ତାରିଖ ପରେ ଆପଣ 7 ତାରିଖ ପର୍ଯ୍ୟନ୍ତ କ'ଣ ହେଉଛି ନା ଫର୍ମ ଆପ୍ଲାଏ ଷ୍ଟାର୍ଟ ହେଇଯିବ। ସେତେବେଳେ ଓନ୍ଲି ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ। ଓନ୍ଲି ଲେଖା ହେଇଛି, "Filling of application only is allowed for the candidate who have registered, re-registration." ଯିଏ ରେଜିଷ୍ଟ୍ରେସନ କରିସାରିଥିବ ଆଉ ରି-ରେଜିଷ୍ଟ୍ରେସନ ମଧ୍ୟ କରିସାରିଥିବ 27 ତାରିଖ ପୂର୍ବରୁ, ସେଇମାନେ କେବଳ ହେଉଛି 28 ଠାରୁ ଆରମ୍ଭ ହେଇଯିବ ଆପ୍ଲାଏ ନାଉ। ନେକ୍ସଟ କହିଲା ହେଉଛି, "No fresh registration, re-registration will be allowed during this period." ମାନେ 28 ତାରିଖ ଠାରୁ ଆଉ ରେଜିଷ୍ଟ୍ରେସନ ରି-ରେଜିଷ୍ଟ୍ରେସନ ହେବ ନାହିଁ। ତେଣୁ ପିଲାମାନେ ଆରାମସେ ବୁଝିପାରିଲେ ଯେ ଏକ୍ଜାକ୍ଟ ଆକ୍ଚୁଆଲି କ'ଣ କହିଲା ଯେଉଁ ନୋଟିସ୍ ଆସିଥିଲା ପିଲାମାନେ। ତେଣୁ ଜମା ବି ପେନିକ୍ ହବାର ନାହିଁ, ଡେଟ୍ ଏକ୍ସଟେଣ୍ଡ ହେଇଛି। ଆଉ ସମସ୍ତେ ଏସବୁ ହବାର ମାନେ ହେଲା ପିଲାମାନେ ଦେଖନ୍ତୁ, ୱେବସାଇଟ୍ ଭିତରେ ଖୋଲୁନାହିଁ। ତ ଏମିତି ହେବା ଦ୍ୱାରା କ'ଣ ହେବ ନା ଓନ୍ଲି ରେଜିଷ୍ଟ୍ରେସନ ହେବ, ପିଲାମାନେ ପଳେଇଯିବେ, ସାଙ୍ଗେ ସାଙ୍ଗେ ରେଜିଷ୍ଟ୍ରେସନ ହେବ, ତ ୱେବସାଇଟ୍ ବି ଟିକେ ଫାଙ୍କା ରହିବ ଏବଂ ସମସ୍ତେ ଆପ୍ଲାଏ କରିପାରିବେ, ସବୁ ଠିକଠାକ। ସ୍ଲୋ ବି ଯେଉଁ ହେଉଥିଲା ଆଉ ଏବେ ହେବ ନାହିଁ। ଯେଉଁ ଟ୍ରାଫିକ୍ ଆସୁଥିଲା ୱେବସାଇଟ୍କୁ, ସେଟା ଟିକେ କମିଯିବ ପିଲାମାନେ। ତେଣୁ ପିଲାମାନେ, ଏହା ହିଁ ନୋଟିସ୍ ଥିଲା ଆଜିର। ତେଣୁ ପିଲାମାନେ, ଶେଷରେ ସେମିତି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଯେଉଁମାନେ ପେନିକ୍ ହେଉଥିବେ। ତ ପିଲାମାନେ, ଆଉ ଯଦି କିଛି ବୁଝିପାରୁନାହାନ୍ତି ତ କମେଣ୍ଟ କରନ୍ତୁ, ମୁଁ ଭଲସେ ମଧ୍ୟ ଟ୍ରାଏ କରିବି ଆଉ ଥରେ ବୁଝିବାକୁ। ମୁଁ ଭାବୁଛି କି ଆପଣମାନେ ଆଉ ଥରେ ଥରେ ଯଦି ଭିଡ଼ିଓଟିକୁ ଦେଖିବେ, ଏନ୍ଦାସ ଆରାମସେ ବୁଝିପାରିବେ। ଓକେ ପିଲାମାନେ, ତେଣୁ ପିଲାମାନେ, ସେମିତି ଆମର ଅନ୍ୟ ଚ୍ୟାନେଲ୍ ପିଓ ପାଇଁ ସ୍ପେଶାଲ କ୍ଲାସେସ୍ ଦିଆଯାଉଛି, ପ୍ରୟାସ କମ୍ପିଟେଟିଭ୍ ଚ୍ୟାନେଲ୍, ଯେଉଁଟାକି ଆପଣ ୱେବସାଇଟ୍ରେ, ଆମର ୟୁଟ୍ୟୁବରେ ମଧ୍ୟ ସର୍ଚ୍ଚ କରି ପାଇପାରିବେ। ତେଣୁ ସେଇ ଅନୁସାରେ ସମସ୍ତେ ଆମ ଚ୍ୟାନେଲଟିକୁ ମଧ୍ୟ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ଆପ୍ଲିକେସନକୁ ଡାଉନଲୋଡ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଓକେ ପିଲାମାନେ, ତ ଏହା ହିଁ ନୋଟିସ୍ ଥିଲା ପିଲାମାନେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତ ମୁଁ ଭିଡ଼ିଓଟିକୁ ଷ୍ଟପ୍ କରୁଛି। Bye bye, take care.